ଏରକମ କାଠ ବତା ରଖିବି, ଏମିତି କଷି ନେବେ। बोलना नहीं, बोलने भी नहीं दे रहा, बिल्कुल ऐसा हो रहा है। ଭେଜ୍ ମଟନ୍ ଏ ଦେଖନ୍ତୁ। ପକେଇ ଗଲେ ପାନି ରଖ ରहा ଗହମ ଧୁଆ ଚାଲିଛି।
ये धो रहे हो?
ଅଟା ହବନି। ଏଟା ହେଉଛି ଆମ ରାସନରୁ ମିଳେ ଗହମ। ତ ଏଠି ମାସ ଦୁଇଥର ରାସନ ମିଳେ। ତ ସେ ଗହମ ଧୁଆ ଗ୍ୟାସ୍ ସବୁ ଗନ୍ଦଗି ବୋଧେ ରଖିଦେବ। ଏ ଦେଖ, ଏ ଦେଖ କେତେ ଗ୍ୟାସ୍। ଏ ଗ୍ୟାସ୍ କ'ଣ ସବୁ ଧୋଇଦେବେ, ଏ ସବୁ ଧୋଇକି ଫିର ଶୁକେଇବା। ଧୋ ତଲିଆ। ବାପରେ! ପାରିଆତା ବି ଆସିକି ଖାଇସାରିଲାନି। ଏ ସବୁ ଜୋଳ ସବୁ ଶୁଖିଯିବ, ଖରାପ ହେଇକି। ଆଗ ଧୋଇକି ଶୁକେଇନେ ଯାଇକି ପିସିକି ଫିର ଅଟା ହବ। ଏଠି ଦେଖ, ଏଠି ଗହମ ଦେଇଥିଲି, ଏ ସବୁ ଖାଇସାରିଲାଣି ପକ୍ଷୀ ଏକା। ଏ ପାଣି ଗହମ ଗଛରେ କେତେ ଫୁଲ ହେଇଛି ବାବୁ, କେତେ ମନ୍ଦାର ଫୁଲ କେତେ ହେଇଛି?
1, 2, 3, 4, 5, 6।
ଦେଖନ୍ତୁ କେତେ ଗେନ୍ସା ଗହମ, ପୁରା ପୁରା ଗନ୍ଧିକି ଭରିଯିବ। ପ୍ଲାଷ୍ଟିକ। ପାଖକୁ କେତେ ଗେନ୍ସା ଦେଖ, ପାଖକୁ ପାଖକୁ। କେତେ ଗେନ୍ସା, ଭଲ ଜିନିଷ ଏମିତି। ବହୁତ ଗେନ୍ସା। ପ୍ଲାଷ୍ଟିକ ବୁରା ଯେ ବୁରା ରସିକା ନା କେତେ ଦୌଡ଼ିକା ବହୁତ ଅଛି। ଏହାକୁ ଧୋଇ ଶୁଖେଇ ଠିକ ଜାଗା ପାଛୁଡ଼ିକି ରଖିନେ ଯାଇକି ଏହା ପିସା ହବ। ଗରମ ତ ଗରମ ଯୋଉ ପଡ଼ିଛି, ବହୁତ ମାନେ କେତେ ଗେନ୍ସା।
इतना सारा है।
हाँ, ये पूरा गंदगी भरा पड़ा है।
बोरी में क्यों आता है?
बोरी में ये आता है उधर से।
तो धागे कैसे फंस जाते हैं इसमें?
धागे वो रखा रहता है ना वो प्लास्टिक उसमें, बोरी में। ये प्लास्टिक बुरा रहला मतलब ऑटोमेटिक बहुत दिन ହେଲା मतलब ये सब रस्सी ହେଇଯାଏ। ସବୁ ଧଳା ରଖିଦେଉନି।
मेरे को पसीना आ रहा है, पसीना आ रहा है, गर्मी लग रही है।
ଏତେ ଗରମ ପୁରା ଖରା, 8:30 ବାଜୁଛି, ଏତେ ଜୋର ଖରା। ଧୋଇନି, ଫିର ବି ପାଣିଟା କେତେ କେତେ କଳା ପାଣି। ଏ कितना गंदगी है। ଏବେ ଆକୁ ଧୋଇକି ଶୁଖେଇକି ଦେନ୍ ଯାଇକି ଖିଆ ହବ। ଆକୁ ଭଲସେ ଧୋଇକି କେତେ ସଫା ହେଲାଣି। ପାଣି ରଖୁଛି ଦେଖନ୍ତୁ। पकी के लिए पानी रख रहा है। ଦେଖ, ଗରମ ପଡ଼ୁଛି ତା ଖାଇବା ପାଣି ଆଉ ସେଠି ବି ସେ ରଖୁଛି। ତ ଦେଖିପାରୁଥିବେ, ଦେଖ ପାଣି ଦେଉଛି ପୁଅ ଗଛର। ଯେ ଖରା ଯେ ପଡ଼ୁଛି, ଏବେ ଗଛ ସବୁ ମରିଗଲାଣି। ଦେଖ, ଏ ଅପରାଜିତା ଗଛଟା ପୁରା ଶୁଖିଗଲାନି। ଆଉ ହେଉଛି ଗିଲେଇ ଗଛ, କେତେ ପତ୍ର ଆସିଗଲାନି ଏ ଗିଲେଇ ଗଛ।
देखो।
ଆଉ ଦେଖନ୍ତୁ କେରକମ ପାଣି ଦେଉଛି ଗଛକୁ, ପୁରା ଗାଧେଇ ଦେଉଛି। ଗରମ ଯେ ପଡ଼ିଛି, ଗଛ ଘର ବିନା ପାଣି ନଦେନେ ସବୁ ଗଛ କେତେ ମରିଗଲାନି। ଗରମ ବହୁତ ପଡ଼ିଲାନି ଏଠି। ଯାଇକି 8:30 ବାଜିଛି, କିନ୍ତୁ ଖରା ବହୁତ ତେଜ କାଟୁଛି ଛାତ ଉପରେ।
ଆଉ ସେଠି ତ ଗହମ ଫମ ଧୋଉଛି, ଏଠି ମୁଁ ଶୁଖେଇବି। ଫାଇନାଲି ସକାଳୁ ଦେଖିଲେ ଗହମ ଫମ ଛାତ ପୁରା ଗହମ ମକା ଶୁଖେଇଥିଲି। ଆଉ ତାପରେ ସବୁ ଘର ଘର କାମ ସାରି ନାସ୍ତା ଫାସ୍ତା ବନେଇକି ଏବେ ରୋଷେଇ କରତେ ଆସିଛି। ଲେଟ୍ ହେଲାନି ଆଉ ଗରମ ଏଠି ଯେ ପୁରା ପସିନା ଚୁଉଛି ବିଲକୁଲ। ତ ଆଜି ଗୋଟେ ନୂଆ ରେସିପି ବନେଇବି। ଇଏ ହେଉଛି ପଣସ, ତାକୁ ମୁଁ ହାଣ୍ଡିରେ ବନେଇବି, ଭେଜ୍ ମଟନ୍ ବନେଇବି, ହାଣ୍ଡି ମଟନ୍ ବନେଇବି, ମତଲବ ଭେଜ୍ର। ତ ୟା ରେସିପିଟା ବନେଇବି, ଆପଣଙ୍କୁ ସେୟାର କରିବି। ତ ଚାଲନ୍ତୁ, ୟା ପାଇଁ ପ୍ରିପେୟାର କଲେ, ସବୁ ମସଲା ଫସଲା କାଟିଲେ, ତ ରୋଷେଇ ଟାଇମ୍କୁ ଆପଣଙ୍କୁ ସେୟାର କରିବି। ଇଏ ହାଣ୍ଡିର ବନେଇବ, ମାଟି ହାଣ୍ଡିର। ତ ଚାଲନ୍ତୁ, ମୁଁ ସବୁ ତିଆରି କଲି, ପୁରା ଆପଣଙ୍କୁ ସେୟାର କରିବି। ଏନୁ କିଛି ଟିକେ ଲୁଣ ଦେଇଦେବେ, କିଛି ହଳଦୀ, କିଛି ଝାଳ ଗୁଣ୍ଡି। ଯେମିତି ଚିକେନ୍ ମଟନ୍ ମସଲା ଦିଆଯାଏ ସେମିତି ଦେଇଦେବେ। ଏବେ ପିଆଜ, କଞ୍ଚା ଲଙ୍କା, ଏଠି ପିସି ରଖିଛି ଅଦା ଆଉ ରସୁଣ ପେଷ୍ଟ ରଖିଛି, ତ ୟାକୁ ବି ଆଡ଼୍ କରିଦେବା। ତ ଏବେ ଦେବା ସୋରିଷ ତେଲ ଫର୍ଚୁନ୍ର। ଏଇନୁ ଆଉ ମସଲା କିଛି ଦେବେ ନାହିଁ। ଏବେ ମିକ୍ସ କରିନେବା, ଯେମିତି ଚିକେନ୍ ମଟନ୍କୁ ପୁରା ଭଲସେ ମିକ୍ସ କରିନେ ସେମିତି ମିକ୍ସ କରିନେବେ। ଆଉ ଏଇନା କିଛି ମୁଁ ଦହି ଆଡ଼୍ କରିବି। ଏବେ ଦହି ଆଡ଼୍ କଲି, ଭଲସେ ଚକଟି ନେବେ। ଦେଖ କେତେ ସୁନ୍ଦର ପୁରା ହେଇଗଲା। ତ ଏବେ ହାଣ୍ଡିରେ ଆଡ଼୍ କରିବା, ରିଫାଇନ୍ ଅଏଲ୍ ଆଡ଼୍ କରିବା ଖାଲି କମ୍ କି, କାହିଁକି ନା ସେନ ସୋରିଷ ଅଏଲ୍ ଆଡ଼୍ କରିଛେ। ତ ଦେଖିଲେ କେମିତି ସବୁ ମିକ୍ସ କରିକି ମୁଁ ଅଧା ଘଣ୍ଟା ରଖିଦେଇଥିଲି। ତାକୁ ଏବେ ହାଣ୍ଡିରେ ଆଡ଼୍ କରିବା, କାହିଁକିନା ଗରମ ମସଲା ମୁଁ ଆଡ଼୍ କରିଦେଇଛି। ତ ଏବେ ଡାଇରେକ୍ଟ ହାଣ୍ଡିରେ ଦେଇଦେବା ଆଉ କଷିକି ତାକୁ ଢାଙ୍କା ଲଗେଇଦେବା, ଯାହାକି ସେ ଧୀରେ ଧୀରେ ହେବ ଭଲସେ। ତ ଏବେ ଆଡ଼୍ କରିବା। ଭେଜ୍ ମଟନ୍ ବନିବା ଆଜି। ଆଜି ଟେଷ୍ଟ କରି ଦେଖିବା, ପହିଲା ବାର ବନଉଛି है ନା। ତ ଆପଣମାନେ ଏମିତି ଲକଡ଼ି ବାଲା ଏରକମ କାଠ ହତା ରଖିବେ, କାହିଁକିନା ହାଣ୍ଡି ମତଲବ ଷ୍ଟିଲ୍ ହଁ ଖନ୍ତା ଦେବେନି। ହାଣ୍ଡିରେ ହମେଶା ଲକଡ଼ି ଏରକମ କାଠ ହତା ରଖିବେ। ଏମିତି କଷି ନେବେ, କଷିକି ଘୋଡ଼େଇ ନେବେ। ତ ଆପଣମାନେ ବି ଟ୍ରାଏ କରିବେ, କେତେ ସୁନ୍ଦର ଲାଗିବ। ମୁଁ ବି ପହିଲା ବାର ଟ୍ରାଏ କରୁଛି, ଦେଖିବା କେମିତି ବନୁଛି। ତ ୟା ପରେ ଦେଖ, ଇଏ ଖୋଳି ଅଛି ହାଣ୍ଡିରେ, ଏମିତି ଘୋଡ଼େଇ ଦେବା ଆଉ ୟାକୁ ଆଞ୍ଚଟାକୁ ଧିମି କରିଦେବା। ତ ଆପଣମାନେ ଚାହିଁଲେ ବି ଘରେ ରୋଷେଇ କରିବେ ଏମିତି ମତଲବ ସର୍ଟକଟ୍ରେ, କାହିଁକି ପଣସ ଆମର ମାନେ କ'ଣ କରେ ନା ଫ୍ରାଏ କରିକି ତାକୁ ରୋଷେଇ କରେ। ତ ପ୍ରାୟତଃ ମୁଁ ଫ୍ରାଏ କରିକି ରୋଷେଇ କରେ। ତ ଏବେ ଆଜି ତ ମୁଁ କଞ୍ଚା ଯେମିତି ଚିକେନ୍ ମଟନ୍ ସବୁ ଗୋଳେଇକି ବନାଏ, ତ ଏଟା ବି ବନାଉଛି। ତ ବନେଇ ସାରିଲେ ଆପଣଙ୍କୁ ଦେଖିବି କେମିତି ମତଲବ ରେସିପିଟା ବନୁଛି। ତ ଚଲନ୍ତୁ, ଏଟା ବନେଇତେ ଦିଏ। ଆଉ ଭାତ ଫାତ ହେଇଗଲାନି, ଶାଗ ଫାଗ ବନେଇବା। ତ ଚଲନ୍ତୁ, ହେଇସାରିଲେ ମୁଁ ଆପଣଙ୍କୁ ସେୟାର କରିବି। ଦେଖ, କଞ୍ଚା ଆମ୍ବ ଚାଟଣୀ ହେବ। ଆଉ ଟିକେ ଖାଇକି ଦେଖି ଶାଗ।
मिर्चा मत डालना।
हम्म?
मिर्चा जलता है।
चटनी में?
हाँ, मेरा जीभ जल जाता है।
मतलब चटनी में तो अच्छा लगता है।
अच्छा लगता है, लेकिन मेरा दर्द होता है मुंह में।
ତ ଝିଅ କହୁଛି ଚାଟଣି ରଖି, मतलब ଆମ୍ବ ଚଟଣି ଯେ ଖଟା ହୁଏ ଆଉ ଯେ ଝାଳ ପକେଇତେ ନା ମାଛି କେତେ ଝାଳ ପକେଇତେ ନା ଶୁଖିଲା ଲଙ୍କା ଗୋଟେ ତ ପକେଇବେ ନା, ଟେଷ୍ଟ ଲାଗିବନି।
ठीक है, लेकिन ज्यादा नहीं डालना।
ତ କଞ୍ଚା ଆମ୍ବ ୟାର ମାଛି ପରିଶ୍ରମ କରୁଛି। ତ କଞ୍ଚା ଆମ୍ବ ଦେଖ, ଆଉ ଦେଖ ଆମ୍ବର ଗୋଟେ ତ କେରକମ ବାହାରିଛି ଦେଖ।
वो उसका बच्चा है।
हम्म?
उसका बच्चा है।
अरे यार बोला नहीं, बोलने भी नहीं दे रहा, बिल्कुल ऐसा हो रहा है। ଦେଖ, କଞ୍ଚା ଆମ୍ବ ବସିଛି ହାଣ୍ଡି ରଖି, ପଣସ ତରକାରୀ ବସିଛି, ଆଉ ଏଠି ତାପରେ ଶାଗ ହବ ଆଉ ଆମ୍ବ ଖଟା ହବ।
ତରକାରୀ ସବୁ କାଟି ନେଉଛି। ତ ଆମ୍ବଟା ଏତେ ଖଟା, ତ ଚିନି ବହୁତ ଲାଗିବ।
तो पागल हो गया।
ଖଟା ବହୁତ।
मेंढक बन गए।
ତ ଝିଅ କହୁଛି ମୁଁ ମେଣ୍ଢ ବନିବି। ହଁ, ଆମ୍ବ ଖାଇବା ସକଳଟା ପୁରା ବିଗିଡ଼ି ଯାଇନା, ସକଳଟା ବିଗିଡ଼ି ଗଲା, କହୁଛି ମୁଁ ବେଙ୍ଗ ବନିଛି, ମେଣ୍ଢ। ଏସବୁ କାଟିକି ରୋଷେଇ କରି ଆମର ହାଣ୍ଡି ଭେଜ୍ ମଟନ୍ ବନେଇନା, ଫେର ଆପଣଙ୍କ ଷ୍ଟାର୍ଟ କରିବେ। ଏବେ ତ ବନୁଛି, ଚାଲନ୍ତୁ। ଦେଖିପାରୁଥିବେ, ପୁରା ବନେଇକି ଭେଜ୍ ମଟନ୍ ପୁରା ରେଡ଼ି। ଇଏ ଦେଖନ୍ତୁ, ଇଏ ଦେଖନ୍ତୁ, ବହୁତ ସୁନ୍ଦର କଲର୍ ବି ଆସିଛି ପୁରା। ଏବେ ଟିକେ ଗରମ ମସଲା ଆଡ଼୍ କରିଦେବା। ବନିକି ରେଡ଼ି ହେଇସାରିଛି ଆଉ ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି। ଏ ଦେଖ, ମାଟି ହାଣ୍ଡିରେ କି ଭେଜ୍ ମଟନ୍ ଆପଣ ଚେଷ୍ଟା କଲେ ବନେଇ ପାରିବେ। ଏ ଦେଖନ୍ତୁ, ଭେଜ୍ ମଟନ୍। ଏ ଦେଖନ୍ତୁ, ଭଲ ପାଣି ଦେଇଥିଲି, ପାଣି ଅଟୋମେଟିକ୍ ବାହାରିଥିଲା। ଦେଖନ୍ତୁ, ହାଣ୍ଡିରେ ରଖିଦେଇଥିଲି। ଖୁସବୁ ବହୁତ ବଢ଼ିଆ ଆସୁଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇଛି। ତ ଆପଣମାନେ ଚାହିଁଲେ ବି ବନେଇ ପାରିବେ। ଆଉ ଆଜିକା ରେସିପି କେମିତି ଲାଗିଲା, ଆପଣମାନେ ନିହାତି କମେଣ୍ଟରେ ଜଣାଇବେ। ଆଉ ଇଏ ହେଉଛି ଭେଜ୍ ମଟନ୍ ଝୋଳ। ଦେଖନ୍ତୁ, ଆପଣ ବି କୋସିସ କରନ୍ତୁ। ଆଉ ଦେଖନ୍ତୁ, ଫାଇନାଲି ଦେଖନ୍ତୁ, ମୋର ଭେଜ୍ ମଟନ୍ ମତଲବ ରେଡ଼ି ହେଇସାରିଛି। ଆଉ ଆପଣ ଚାହିଁଲେ ବି ମତଲବ କୋସିସ କରି ବନେଇ ପାରିବେ। ତ ଆଉ ପୁଅ ବି ଦେଖ ବଦମାସି କରୁଛି। ତ ଭିଡ଼ିଓଟା ବହୁତ ଲଙ୍ଗ୍ ହେଲାନି। ତ ରହୁଛି, ଲଭ୍ you, Jay Jagannath. क्या?